ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର ଭ୍ୟାଲିରେ ଜାରି ରହିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ଭାରତୀୟ ଯବାନ ଦିନ ରାତି ଆତଙ୍କବାଦୀଙ୍କୁ ଖୋଜିବାରେ ଲାଗିଛନ୍ତି। ଜାମ୍ମୁ କାଶ୍ମୀର 10ଟି ଯାକ ଜିଲ୍ଲାରେ ଏହି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଏରିଆ ଡୋମିନେସନ, ସାନିଟାଇଜେସନ କରୁଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ ମାନେ। ଏ ବିଷୟରେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରୁଣିମା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର ଯେଉଁ ଭ୍ୟାଲିରେ ସର୍ଚ୍ଚ ଅପରେସନ କରୁଛନ୍ତି ଭାରତୀୟ ଯବାନ ମାନେ। ଘଞ୍ଚ ଜଙ୍ଗଲ ଭିତରେ ଯାଇ ଦିନ ରାତି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି, ସର୍ଚ୍ଚ ଅପରେସନରେ ଲାଗିଛନ୍ତି ଯବାନ ମାନେ। ଜାମ୍ମୁ କାଶ୍ମୀରର 10ଟି ଜିଲ୍ଲାରେ ଏଇଭଳି ଚିତ୍ର ଆପଣ ଦେଖୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରୁଛନ୍ତି ଆଉ ଏରିଆ ଭିତରେ ଯାଇ ସାନିଟାଇଜେସନ କରୁଛନ୍ତି ବିଏସ୍ଏଫ୍ର ଯବାନମାନେ। ତେବେ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, କାଶ୍ମୀର ଭ୍ୟାଲି କଥା କୁହନ୍ତୁ, ସବୁଠି ସ୍ଥଳସେନାଠୁ ଆରମ୍ଭ କରି ଜଳସେନା, ଏପଟେ ଯଦି ଦେଖିବା ବାୟୁସେନା, ସମସ୍ତେ ଗୋଟେ ପ୍ରକାର ଆକ୍ଟିଭ ମୋଡ୍ରେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣିମା।
पूरे कश्मीर में 10 के 10 डिस्ट्रिक्ट में इस वक्त कॉर्डन एंड सर्च ऑपरेशन चल रहा है। आप देखिए, ये जो जंगल है मेरे पीछे, यहाँ भी एक टुकड़ी है, ये बॉर्डर सिक्योरिटी फोर्स की टुकड़ी है जो इस वक्त एरिया डोमिनेशन और सैनिटाइजेशन एक्सरसाइज कर रही है। इस पूरे पहाड़ी इलाके को वो सैनिटाइज कर रही है, क्योंकि ये डर है कि 10 के 10 डिस्ट्रिक्ट में कहीं पर भी आतंकवादी छुपे हो सकते हैं। अगर वो पहाड़ की ऊंचाई पर हैं तो वो ऊपर से फायर करके हमारे सिक्योरिटी फोर्सेस को नुकसान पहुंचा सकते हैं। तो ये जो कॉर्डन एंड सर्च ऑपरेशन चल रहा है, जो कॉम्बिंग ऑपरेशन चल रहा है, वो देखिए किस तरीके से चल रहा है। इन्होंने बडी पेयर्स में अपने आप को डिवाइड करके रखा है। पीछे वाली पार्टी आगे जाती है और उसके बाद वहां पहुंचने के बाद पूरी तरीके से उस एरिया को सैनिटाइज करती है, देखती है कि कोई है तो नहीं, और एक बार उनका क्लियरेंस मिलता है तो फिर जो लास्ट बडी पेयर है वो देखते हुए, प्रोब करते हुए, फायर करते हुए आगे बढ़ता है। इस तरीके का सैनिटाइजेशन एक्सरसाइज इस वक्त पूरे कश्मीर में चल रहा है ताकि पहलगाम के जो आतंकवादी हैं उनको पकड़ा जा सके। और बहुत सारे लोगों के मन में सवाल है कि इतना वक्त क्यों लग रहा है। वक्त इसलिए लग रहा है क्योंकि ये जंगल का इलाका है, पहाड़ी इलाका है। वक्त लग रहा है क्योंकि फोर्सेस को खुद को भी सिक्योर रखना है और एक ही उसके साथ ही साथ ये भी इंश्योर करना है कि जो पहलगाम के आतंकवादी हैं उनको जल्द से जल्द पकड़ा जा सके। फोर्सेस ने कुछ नेचुरल हाइड आउट्स इसके पहले बस्ट किए हैं, उसके भी उनका अंदाजा है कि किस तरह का हाइड आउट है, वो भी प्रोब करते हुए ये पैरामिलिट्री और मिलिट्री की टीम्स इस वक्त साउथ कश्मीर में, बाकी कश्मीर के ठिकानों पर अपना ऑपरेशन आगे बढ़ा रही है। गुनीत सिंह बेदी के साथ न्यूज़ 18 इंडिया के लिए अरुणिमा।
ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ବର୍ତ୍ତମାନର ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ରୁଷିଆ ରାଷ୍ଟ୍ରପତି ଏବଂ ଆତଙ୍କବାଦ ବିରୋଧରେ ରୁଷିଆ ଥିବା କହିଛନ୍ତି ଭ୍ଲାଦିମିର ପୁଟିନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ରୁଷିଆ ରାଷ୍ଟ୍ରପତି ନିନ୍ଦା କରିଛନ୍ତି। ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନିଆଯିବ ବୋଲି ପୁଟିନ କହିଛନ୍ତି। ତା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପୁଟିନ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଧାସଳଖ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଥା ହୋଇଛନ୍ତି ଏବଂ ଗୋଟେ ପ୍ରକାର ସମବେଦନା ଜଣାଇଛନ୍ତି। କାରଣ ବର୍ତ୍ତମାନ ସମୟରେ 26 ଜଣଙ୍କର ଏପ୍ରିଲ 22 ତାରିଖରେ ଯେଭଳି ଭାବରେ ଆତଙ୍କବାଦୀ ଆକ୍ରମଣରେ ହତ୍ୟା କରାଗଲା ସେମାନଙ୍କୁ ଏବଂ ଏ ଘଟଣାକୁ ନେଇ ରୁଷିଆ ରାଷ୍ଟ୍ରପତି ନିନ୍ଦା ବି କରିଛନ୍ତି। ତା ସହିତ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ଭ୍ଲାଦିମିର ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଥା ହେଲେ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ସିଧାସଳଖ ଭାରତକୁ ସମର୍ଥନ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା ବି କରିଛନ୍ତି। ଭାରତ ପାକିସ୍ତାନ ଟେନସନ ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହ କଥାବାର୍ତ୍ତା କରିବାକୁ ମସ୍କୋର ପ୍ରସ୍ତାବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହେଲେ ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଲେ ରୁଷିଆ ବୈଦେଶିକ ମନ୍ତ୍ରୀ। ପହଲଗାମ ଘଟଣା ପରେ ଉପୁଜିଥିବା ଟେନସନକୁ କମ୍ କରିବା ଉପରେ ଗୁରୁତ୍ୱ। ଏଥିପାଇଁ ଉଭୟ ନୂଆଦିଲ୍ଲୀ ଓ ଇସଲାମାବାଦ ଆଗ୍ରହ ଦେଖାଇବା ଉଚିତ ବୋଲି କହିଲେ ସର୍ଗେଇ। ସମସ୍ୟା ସମାଧାନ ପାଇଁ କୂଟନୀତି ଉପରେ ଗୁରୁତ୍ୱାରୋପ। ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବାକୁ ଗୁରୁତ୍ୱାରୋପ। ପୂର୍ବରୁ ରୁଷିଆର ଶରଣ ପଶିଥିଲା ପାକିସ୍ତାନ। ସଙ୍କଟକୁ କମ୍ କରିବାକୁ ନୂଆଦିଲ୍ଲୀକୁ ମସ୍କୋ କହୁ ବୋଲି କହିଥିଲେ ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। 1966 ତାସକେଣ୍ଡ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଥିଲେ ଖାଲିଦ।
ମସ୍କୋ ଚାହିଁଲେ ଦୁଇ ଦେଶ ଭିତରେ ସାମରିକ ଟେନସନ ହ୍ରାସ ହେବ। ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଭାରତର ଏସ୍ ଜୟଶଙ୍କରଙ୍କ ସହ ଫୋନରେ କଥା ହୋଇଥିଲେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଆଉ ପହଲଗାମ ଆକ୍ରମଣ ପରେ ଦେଖାଦେଇଥିବା ଉତ୍ତେଜନାକୁ କମ୍ କରିବାକୁ କହିଥିଲେ। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ, ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅଘାରଚି। ଭାରତ ପାକିସ୍ତାନ ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା। ପାକିସ୍ତାନ ଗସ୍ତ ପରେ ମେ 7ରେ ଭାରତ ଆସିବେ ଆବାସ ଅଘାରଚି। ଉଭୟ ଦେଶର ଏୟାର ସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଅଘାରଚି। ଜାମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଜାମ୍ମୁ କାଶ୍ମୀର ଭାରତ ପାକିସ୍ତାନ ଟେନସନ ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହ କଥାବାର୍ତ୍ତା କରିବାକୁ ମସ୍କୋର ପ୍ରସ୍ତାବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହେଲେ ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଲେ ରୁଷିଆ ବୈଦେଶିକ ମନ୍ତ୍ରୀ।
TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Bharat Pakistan tension ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହ କଥାବାର୍ତ୍ତା କରିବାକୁ ମସ୍କୋର ପ୍ରସ୍ତାବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହେଲେ ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଲେ ରୁଷିଆ ବୈଦେଶିକ ମନ୍ତ୍ରୀ। ପହଲଗାମ ଘଟଣା ପରେ ଉପୁଜିଥିବା ଟେନସନକୁ କମ୍ କରିବା ଉପରେ ଗୁରୁତ୍ୱ। ଏଥିପାଇଁ ଉଭୟ ନୂଆଦିଲ୍ଲୀ ଓ ଇସଲାମାବାଦ ଆଗ୍ରହ ଦେଖାଇବା ଉଚିତ ବୋଲି କହିଲେ ସର୍ଗେଇ। ସମସ୍ୟା ସମାଧାନ ପାଇଁ କୂଟନୀତି ଉପରେ ଗୁରୁତ୍ୱାରୋପ। ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବାକୁ ଗୁରୁତ୍ୱାରୋପ। ପୂର୍ବରୁ ରୁଷିଆର ଶରଣ ପଶିଥିଲା ପାକିସ୍ତାନ। ସଙ୍କଟକୁ କମ୍ କରିବାକୁ ନୂଆଦିଲ୍ଲୀକୁ ମସ୍କୋ କହୁ ବୋଲି କହିଥିଲେ ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। 1966 ତାସକେଣ୍ଡ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଥିଲେ ଖାଲିଦ। ମସ୍କୋ ଚାହିଁଲେ ଦୁଇ ଦେଶ ଭିତରେ ସାମରିକ ଟେନସନ ହ୍ରାସ ହେବ। ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଭାରତର ଏସ୍ ଜୟଶଙ୍କରଙ୍କ ସହ ଫୋନରେ କଥା ହୋଇଥିଲେ ରୁଷର ବୈଦେଶିକ ମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଦୀଘା ବିବାଦରେ ମମତାଙ୍କୁ ଘେରିଲେ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ କଡ଼ା କାଉଣ୍ଟର। କହିଲେ ମମତା ଜଗନ୍ନାଥ ବିରୋଧୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପାଇଁ କରାଯାଉଛି ଅପଚେଷ୍ଟା। ମମତା କହିଥିଲେ ଦୀଘାକୁ ନେଇ ବିଜେପିର ରାଗ କାହିଁକି? ଦୀଘା ବିବାଦ ତେଜିବା ପରେ ହଟିଲା ଜଗନ୍ନାଥ ଧାମ ଲେଖା। ସୋସିଆଲ ମିଡିଆରେ ସୂଚନା ଦେଲେ ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ। କହିଲେ ଫେଲ୍ ମାରିଲା ମମତାଙ୍କ ବିଭାଜନ ରଣନୀତି। ସେପଟେ ଆଇନ ମନ୍ତ୍ରୀ କହିଲେ ନା ହଟିଥିଲେ ନିଆଯିବ ଆଇନଗତ ପଦକ୍ଷେପ। ପହଲଗାମ ଆକ୍ରମଣର ଆଉ ଏକ ପ୍ରତିଶୋଧ। ସିନ୍ଧୁ ପରେ ପାକିସ୍ତାନରୁ ଚେନାବ ନଦୀରୁ ପାଣି ବନ୍ଦ। ବଗିଲହାର ଡ୍ୟାମର ବନ୍ଦ ହେଲା ଗେଟ୍। ଖରାଦିନେ ପାକିସ୍ତାନର ପିଓକେରେ ଦେଖାଦେବ ଭୟଙ୍କର ଜଳ ସଙ୍କଟ। ଏବେ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ବିକଳ ହେବ ପାକ୍।